ମୋର ନମସ୍କାର। ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ସମସ୍ତଙ୍କର ଜୀବନ ସୁଖମୟ ହଉ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୋର କାମନା। ଧନ୍ୟବାଦ ଦେବି ଆମର ଅତି ଆଦରଣୀୟ, ମୋର ଅତି ପ୍ରିୟ ସୁର ବାବୁକୁ ଯେ ମୋତେ ଏଠି ଡାକିଲେ, ନିମନ୍ତ୍ରିତ କଲେ। ଆଉ ବାରମ୍ବାର ମୁଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଅନୁରୋଧ କରିବି, ସେ ଯୋଉଠି ଥାନ୍ତୁ, ସବୁ ବର୍ଷ ୟାର ସଭାପତିତ୍ୱ, ୟାର ମାର୍ଗଦର୍ଶନ, ମଞ୍ଚର ମାର୍ଗଦର୍ଶନ ଆମ ସୁର ବାବୁ ହିଁ କରନ୍ତୁ। ବନ୍ଧୁଗଣ, ଆଜି ଭାଷଣ ଦେବାର ସମୟ ନାହିଁ। ଆଜି ଭଜନ ଉତ୍ସବ ଆରମ୍ଭ ହେବ, ଦୀପ ଚଢ଼ିବ। ଆମେ ସମସ୍ତେ ମହାପ୍ରଭୁ ଲିଙ୍ଗରାଜ ଠାକୁରଙ୍କ ପାଖରେ ନମନ କରିବା ଓ ଆମେ ସମସ୍ତେ ଆମ ସମସ୍ତଙ୍କ ପାଇଁ ସୁଖ ଓ ଶାନ୍ତିର ବିନତି କରିବା। ବହୁତ ଆନନ୍ଦ ଅନୁଭବ କରିଛି ଏ 5 ବର୍ଷ। ଆପଣଙ୍କର ଆଶୀର୍ବାଦ ଯୋଗୁଁ ଲୋକସଭା ଯାଇପାରିଥିଲି ଆଉ ଯୋଉ ଯୋଉ ଜାଗାରେ ଯୋଉ ଯୋଉ କାମ ହେବାର ଥିଲା କରିଛି। ବହୁତ ଆତ୍ମସନ୍ତୋଷ ରହିଛି।
ଆରେ, ଆପଣ ଯିବେ? ଆରେ, ହଁ ନା ନାହିଁ?
ବନ୍ଧୁଗଣ, ବିକାଶର କୌଣସି ଦଳ ନଥାଏ ଓ ଏଇ ମଞ୍ଚର କୌଣସି ଦଳ ନଥାଏ। ସମସ୍ତେ ଯେ ଯୋ ଦଳର, ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ ନିର୍ବିଶେଷ ସମସ୍ତେ ଏଠି ଆସିକି ସମ୍ବୋଧିତ କରନ୍ତି ଆଉ ମହାପ୍ରଭୁ ଲିଙ୍ଗରାଜକୁ ନମନ କରନ୍ତି। କେବଳ ଗୋଟିଏ ମହାପ୍ରଭୁ ଲିଙ୍ଗରାଜ ପାଖରେ ଗୋଟିଏ ବିନତି କରିବି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକ ଆଗାମୀ ଦିନରେ ବି ଅପରାଜିତ ହେଇକି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।